ହାଇ ଭିଉଅର୍ସ, ନମସ୍କାର। ଆଜିକା ସୋସିଆଲ ମିଡ଼ିଆରେ ସୈୟାରା ମୁଭି ବହୁତ ଟ୍ରେଣ୍ଡରେ ଚାଲିଛି, ବହୁତ ଚର୍ଚ୍ଚିତ ମଧ୍ୟ। ଏଇ ମୁଭି ଆମ ୟଙ୍ଗ ଜେନେରେସନ ଉପରେ ବହୁତ ପ୍ରଭାବ ପକାଉଛି। ଏଥିରେ ଖାସ କଥା ହେଉଛି, ଯେଉଁମାନେ ବି ଏ ମୁଭି ଦେଖିବା ପାଇଁ ଯାଉଛନ୍ତି, ମୁଭି ଥିଏଟରରେ କାନ୍ଦୁଛନ୍ତି, ସାର୍ଟ ଫାଡ଼ି ଦେଉଛନ୍ତି, ବେହୁସ ହେଉଛନ୍ତି। ଏଥିରେ ସିରିୟସ୍ ହେବାର କ'ଣ ଅଛି? ଏଥିରେ କାନ୍ଦିବାର କ'ଣ ଅଛି? ଆରେ ମୁଭି ତ ହେ, ଆରେ ଗୋଟେ ଡ୍ରାମା, ଏଥିରେ ସିରିୟସ୍ ହେବାର କ'ଣ ଅଛି? ଯଦି କାନ୍ଦିବାର ଅଛି, ନିଜର ଅସଫଳତା ନେଇ କାନ୍ଦ। ଚିନ୍ତା କର ଅଛି, ନିଜ ଭବିଷ୍ୟତ ନେଇ ଚିନ୍ତା କର। କାରଣ ନିଜର ସ୍ୱପ୍ନକୁ ସାକାର କରିବା ପାଇଁ ପରିଶ୍ରମ କର। ଆଉ କାହା ପ୍ରେମରେ ବୁଡ଼ିବା ଅପେକ୍ଷା ନିଜ ସ୍ୱପ୍ନର ନିଜେ ହିରୋ ବନ। ନିଜ ଭବିଷ୍ୟତ ପାଇଁ ଚିନ୍ତା କର। ନିଜ କଣ ମାନେ ବୁଝି ସାରିଥିବେ ଆଉ ଜାଣି ବି ସାରିଥିବେ ମୁଁ କଣ କହିବାକୁ ଚାହୁଁଥିଲି। ଆପଣ ମୁଭି ଦେଖନ୍ତୁ, ମୁଁ କହୁଛି ମୁଭି ଆପଣ ଦେଖନ୍ତୁ ନାହିଁ, ମୁଭି ଦେଖନ୍ତୁ, ଏତେ ସିରିୟସ୍ ହୁଅନ୍ତୁ ନାହିଁ। ଏଇ ସିରିୟସ୍ ହେବା ଆପଣ ଭବିଷ୍ୟତରେ ବହୁତ ଇଫେକ୍ଟ ପକେଇବ।